କନ୍ଧମାଳର ବିଭିନ୍ନ ଗ୍ରାମାଞ୍ଚଳରେ ଜଳକଷ୍ଟ। ଆରମ୍ଭରୁ ଯଦି ଏତେ ଅସୁବିଧା, ଆଗକୁ କଣ ହେବ ଭାବିବା ମୁସ୍କିଲ। କେଉଁଠି ନଳକୂପ ଚାଲୁନି ତ ଆଉ କେଉଁଠି ବାହାରୁନି ପାଣି। ଫଳରେ ଲୋକଙ୍କୁ ଗରା ବାଲ୍ଟି ଧରି ପାହାଡ଼ ଜଙ୍ଗଲ ଡେଇଁ ମାଇଲ ମାଇଲ ଚାଲିବାକୁ ପଡୁଛି। ଏ ହେଉଛି କନ୍ଧମାଳ ଜିଲ୍ଲାର ଦୃଶ୍ୟ।
ମାର୍ଚ୍ଚରୁ ଜଳକଷ୍ଟ ବଢୁଛି ଗ୍ରୀଷ୍ମ, ଗାଁରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ। ନଦୀ, ନାଳ, ପୋଖରୀ ସବୁ ଶୁଖିଗଲାଣି। ପିଇବା ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ଯିବାକୁ ପଡୁଛି। ଗରାମାଠିଆ ଧରି ଧାଡ଼ି ଲାଗୁଛି। ଗୋଟିଏ ଦିନର ପାନୀୟ ଜଳ ସଂଗ୍ରହ ପାଇଁ 2ରୁ 3 ଥର ଯିବାକୁ ପଡୁଛି ମାଇଲ ମାଇଲ ବାଟ। ପାଣି ପାଇଁ ଦିନକୁ ଯାଉଛି 2-3 ଘଣ୍ଟା। ଏ ଦୃଶ୍ୟ କନ୍ଧମାଳ ମୂଳଗୋଦାରୀ ପାକାଲାଙ୍ଗା ଗାଁର। ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 4 କିଲୋମିଟର ଦୂର ଏହି ଗାଁରେ ରହନ୍ତି 40ରୁ ଅଧିକ ପରିବାର। ଗାଁରେ ରହିଛି ଦୁଇଟି ନଳକୂପ, ଗୋଟିଏ ଅଚଳ, ଅନ୍ୟଟିରେ ବାହାରୁଛି ଗୋଳିଆ ପାଣି। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ପାଣିର ଆମେ ବହୁତ ଅସୁବିଧା ହେଉଛୁ, ତେଣୁକରି ଆମେ 3-4 କିଲୋମିଟର ପାଣି ନେଇ ଯାଉଛୁ। ପାଣି ନେଇ ଯାଇକିରି ଆସିଲା ବେଳେ ବହୁତ ଡେରି ହେଉଛି। ପିଲାମାନଙ୍କୁ ସମାନ ଟାଇମ୍ରେ ଆମେ ସ୍କୁଲ ପଠାଇ ପାରୁନାହିଁ କି ସମାନ ଟାଇମ୍ରେ ଆମେ ତାକୁ ରୋଷେଇ କରି କରି ଦେଇପାରୁନାହିଁ।
ପାଣିର ସୁବିଧା ଅସୁବିଧା ବୋଲେ ତ ଆମେ ଆଉ ଦୀର୍ଘ 40-50 ବର୍ଷ ହେଲା ଆମର ମା ଭଉଣୀ ଯେଉଁ ପ୍ରକାର ମାନେ ଅସୁବିଧା ହେଉଥିଲେ, ଆହୁରି ଜିଲ୍ଲାପାଳ ଆହୁରି BDO ପାଖକୁ ଯାଇକି ବହୁତ ଥର ଆମେ ଦୌଡ଼ିକିରି କୌଣସି କାର୍ଯ୍ୟକଳାପ ହେଲା ନାହିଁ।
ଖଜୁରୀପଡ଼ା ବ୍ଲକ ପାକାଲାଙ୍ଗା ଲୋକଙ୍କ କହିବା କଥା, ଗତ 23 ତାରିଖରେ ସେମାନେ ପାଣି ପାଇଁ ରାସ୍ତାରୋକ କରିଥିଲେ। ପ୍ରଶାସନ ପ୍ରତିଶ୍ରୁତି ତ ଦେଇଥିଲା, କିନ୍ତୁ ତାହା ଧର୍ମକୁ ଆଖିଠାର ଭଳି ଲାଗୁଛି। ବିଗତ ଦିନରେ ଲୋକେ ପାଣି ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗାଁରେ ଖୋଳାଯାଇଥିଲା ଗୋଟିଏ ବୋରିଂ, କିନ୍ତୁ ତାହା ଏବେ ବି ଅଧୁରା। ପ୍ରଶାସନର କହିବା କଥା, ଆବଶ୍ୟକ ଅର୍ଥ ନଥିବାରୁ କାମ ଅଟକି ରହିଛି।
ସରକାର କ'ଣ ଆଜ୍ଞା, ସରକାର ତ ଆମ 5ଟା ଗ୍ରୁପ୍ ମା ମାନେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ। ଦୀର୍ଘ 2 ବର୍ଷ ବିତିଗଲାଣି, ଗୋଟେ ଜାଗାରେ ବୋରିଂ ଖୋଲା ହେଇଛି, ତାର ପ୍ରତିଶ୍ରୁତି କୌଣସି ନେବା ପାଇଁ ଚିନ୍ତାଧାରା କରୁନାହାନ୍ତି। ସରକାରଙ୍କର ଅନୁମତି ହେଇଛି, କିନ୍ତୁ ବୋରିଂଟା ହେଇଛି, କିନ୍ତୁ ଆମର ଏଠି ତଳ ତଳିକିଆ ସରକାର ମାନେ ଅଛନ୍ତି, ମାନେ ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି।
ଖଜୁରୀପଡ଼ା ବ୍ଲକ, ଫିରିଙ୍ଗିଆ ବ୍ଲକର ମେଗା ସ୍କିମ୍ ଟେଣ୍ଡର ହେଇଯାଇଛି। ତେଣୁକରି ସେଇଟା ବର୍ତ୍ତମାନ ଟେଣ୍ଡର ରହିକି କାମ ସରିଲେ ସେମାନେ ମହାନଦୀରୁ ପାଣି ଆସିକି ଦିଆହେବ।
ଘର ଘରକୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ ଏହି ଗାଁକୁ ଦେଖିଲେ ଜଣାପଡୁଛି ସରକାରଙ୍କ ଏସବୁ ଯୋଜନା କାହା ପାଇଁ।